ଗୁଜରାଟ ଟାଇଟନ୍ସ ଛାଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା, ମୁମ୍ବାଇ ଇଣ୍ଡିଆନ୍ସରେ ଏଣ୍ଟ୍ରି କଲେ ଏହି ଷ୍ଟାର ଅଲରାଉଣ୍ଡର। ଗୁଜରାଟ ଟାଇଟନ୍ସର ଅଧିନାୟକ ହେବେ ଗିଲ୍। ଗୁଜରାଟ ଟାଇଟନ୍ସ ଛାଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଗୁଜରାଟ ଟାଇଟନ୍ସ ଏକ ଟ୍ୱିଟ୍ କରି ଅଫିସିଆଲ ଘୋଷଣା କରିବା ସହିତ ଆଗାମୀ ଯାତ୍ରା ପାଇଁ ଶୁଭକାମନା ଦେଇଛି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫଟୋ ଜାରି କରି କନଫର୍ମ କରିଛି। ଏବେ ଗୁଜରାଟ ଟାଇଟନ୍ସର ଟିମ୍ର ଅଧିନାୟକ ଭାବେ ଶୁଭମନ ଗିଲ୍ ଦାୟିତ୍ୱ ନେବେ। ଖବର ଅନୁସାରେ ଗତ କିଛି ଦିନ ହେଲାଣି ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ଚର୍ଚ୍ଚା ଚାଲିଥିଲା, ଆଉ ମୁମ୍ବାଇ ଏବଂ ଗୁଜରାଟ ମଧ୍ୟରେ ବଡ଼ ଡିଲ୍ ହୋଇଥିବା ଖବର ମିଳିଥିଲା। ହାର୍ଦ୍ଦିକଙ୍କ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସ ସହିତ 15 କୋଟି ଟଙ୍କାର ଡିଲ୍ କରିଥିବା ଖବର ମଧ୍ୟ ଚର୍ଚ୍ଚା ହୋଇଥିଲା। ଆଉ ଗୁଜରାଟ ଅଫିସିଆଲ ଘୋଷଣା କରିବା ପରେ ଏହି କନଫର୍ମ ହୋଇଛି। ହାର୍ଦ୍ଦିକ ଗୁଜରାଟ ଟାଇଟନ୍ସର ଅଧିନାୟକ ରହିଥିଲେ, ଆଉ ସେ ଟିମ୍ ଛାଡ଼ିବା ପରେ ଶୁଭମନ ଗିଲ୍ ଗୁଜରାଟ ଟାଇଟନ୍ସର ଅଧିନାୟକ ଦାୟିତ୍ୱ ନେବେ। ଗୁଜରାଟ ଟାଇଟନ୍ସ ଯୋଗଦେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ନୂତନ ଦଳର ଅଧିନାୟକ ହୋଇଥିଲେ। ତେବେ ତାଙ୍କ ନେତୃତ୍ୱରେ ଗୁଜରାଟ କ୍ରମାଗତ ଦୁଇଥର ଟି20 ଲିଗ୍ର ଫାଇନାଲକୁ ମଧ୍ୟ ଯାଇଛି। ଆଉ 2022ରେ ଗୁଜରାଟକୁ ଟାଇଟଲ ଜିତାଇଥିବା ବେଳେ 2023ରେ ଫାଇନାଲ ପହଞ୍ଚିଥିଲା ଟିମ୍। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।